କିଛି ସମୟ ପୂର୍ବରୁ ଗୋଟିଏ ବଡ଼ ସୂଚନା ଆସି ପହଞ୍ଚିଛି। ସେ ସୂଚନାଟି ହେଉଛି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ପ୍ରାୟ ଯୁଦ୍ଧର ସବୁ ପ୍ରକାରର ଆଶଙ୍କା କରିଛନ୍ତି ଏବଂ ତିନି ସେନାକୁ ତୈନାତ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଭାବି ଦେଇଛନ୍ତି ଯେ ଯୁଦ୍ଧ ହବ ଏବଂ ଆମେ ସବୁ ପ୍ରକାରରେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, ସେହି ସମୟରେ ଯଦି ଯୁଦ୍ଧ ହୁଏ କ'ଣ ହବ, ସେ ସୂଚନା ଆପଣ ଜାଣିନେବା ଦରକାର, ବୁଝି ନେବା ଦରକାର। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି, ଯଦି ଯୁଦ୍ଧ ହୁଏ, ଯୁଦ୍ଧ ହେଲେ କ'ଣ ହବ? ବୋଧହୁଏ ପାକିସ୍ତାନ ବି ଏକଥା ସ୍ପଷ୍ଟତାର ସହିତ ଜାଣିଥିବ ଯେ ଯଦି ଭାରତ ସହିତ ଯୁଦ୍ଧ ହବ, କେବେ ଜିତି ନଥିବା ପାକିସ୍ତାନ ଛୋଟିଆ କ୍ଷତି ସହିତ ଭାରତର କିଛି କରିପାରିବ ନାହିଁ। ଭାରତ ସମ୍ପୂର୍ଣ୍ଣ ରୂପରେ ବିଜୟ ଲାଭ କରିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏ ବିଷୟ ମୁଁ ଆଜି ଟିଭିରେ କ'ଣ ପାଇଁ ନେଇଛି, କ'ଣ ପାଇଁ ଆପଣଙ୍କ ନିକଟରେ ଏ ବିଷୟ ରଖିଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଏ ପୂର୍ଣ୍ଣ ବିଷୟକୁ ଆପଣ ଧୈର୍ଯ୍ୟର ସହିତ ଶୁଣିବେ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ହଲଚଲ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ବାରମ୍ବାର ମୋଦିଙ୍କୁ ଭେଟୁଛନ୍ତି। ଏସ୍ ଜୟଶଙ୍କରଙ୍କ ସହିତ ବିଭିନ୍ନ ମିଟିଂ ହେଉଛି, ବିଭିନ୍ନ ବୈଠକ ହେଉଛି। ଷ୍ଟାଣ୍ଡିଂ କମିଟିର ବୈଠକ ମଧ୍ୟ ଆଜି ବସିଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ଆସୁଛି ଏବଂ ବର୍ଡରରେ ବା ସୀମାରେ ସବୁ ପ୍ରକାରର କାର୍ଯ୍ୟକଳାପ ଆରମ୍ଭ ହୋଇଥିବା ବେଳେ ପାକିସ୍ତାନ ସ୍ପଷ୍ଟ ଜାଣିଗଲାଣି ଯେ ଯୁଦ୍ଧ ହେବ, କିମ୍ବା ଏଇଆ ହେଇପାରେ ଯେ ପାକିସ୍ତାନ ପ୍ରସ୍ତୁତି କରୁଥାଇପାରେ ଯୁଦ୍ଧର, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଭାରତ ପ୍ରତି ଆକ୍ରମଣ କରେ, ବିଶ୍ୱକୁ କହିବା ପାଇଁ ସହଜ ହେବ ଯେ ଭାରତ ଆମ ଉପରେ ଆଗ ଆକ୍ରମଣ କରୁଥିଲା। ସେଇଥିପାଇଁ ବୋଧହୁଏ ପ୍ରତିରକ୍ଷା ମନ୍ତ୍ରୀ ଏମିତି ଏକ ବୟାନ ଦେଇଥାଇ ପାରନ୍ତି, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଯୁଦ୍ଧର ସମୟକୁ ବା ଯୁଦ୍ଧ ବିଷୟକୁ ବୁଝିବା ପାଇଁ ସେଇ ତଥ୍ୟ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କଣ ସେ ବିଷୟ? ହଜିଗଲେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। କୁଆଡ଼େ ଗଲେ? ଭାରତ ଭଳି ପାକିସ୍ତାନର ସେନା ମୁଖ୍ୟ ନୁହନ୍ତି। ଭାରତରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ପ୍ରକାରର ଆଦେଶ ଏବଂ ସୂଚନା ଯାଏ। ଯେଉଁମାନେ ସେନା ମୁଖ୍ୟ ଥାନ୍ତି, ସେମାନେ ବାହାରକୁ ବେଶୀ ବାହାରନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପାକିସ୍ତାନରେ ୟାର ଠିକ ଓଲଟା ହୁଏ। ପ୍ରଧାନମନ୍ତ୍ରୀଙ୍କର ପାୱାର କମ୍ ଥାଏ, ସେନା ମୁଖ୍ୟଙ୍କର ପାୱାର ଅଧିକ ଥାଏ। ଆସିମ ମୁନିର କିଛି ଦିନ ପୂର୍ବରୁ ବା ଏପ୍ରିଲ 22 ତାରିଖର 7-8 ଦିନ ପୂର୍ବରୁ ସିଧାସଳଖ ଭାବରେ ବୟାନ ଦେଇଥିଲେ ଯେ କାଶ୍ମୀରରେ ରକ୍ତପାତ ହେବ। ହିନ୍ଦୁ ମୁସଲମାନର କଥା କହିଥିଲେ ଆସିମ ମୁନିର। କିନ୍ତୁ 22 ତାରିଖ ଘଟଣା ପରେ ସେ କୁଆଡ଼େ ଆଉ ପାକିସ୍ତାନରେ ମିଳୁନାହାନ୍ତି। କୌଣସି ବୟାନ ଆଉ ସାମ୍ନାକୁ ଆସୁନି, କୌଣସି କାର୍ଯ୍ୟକ୍ରମରେ ଯୋଗ ଦଉନାହାନ୍ତି। ସେ କୁଆଡ଼େ ଗଲେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ଏକ୍ସରେ ପାକିସ୍ତାନର ଅନେକ ନାଗରିକ ଲେଖୁଛନ୍ତି ଯେ ଯେଉଁ ସମୟରେ ଯୁଦ୍ଧ ଭଳି ପରିସ୍ଥିତି ହେଲାଣି, ସେହି ସମୟରେ ପାକିସ୍ତାନର ସେନା ମୁଖ୍ୟ କୁଆଡ଼େ ହଜିଗଲେ? ଆସିମ ମୁନିର କ'ଣ ପାଇଁ କିଛି ବୟାନ ଦଉନାହାନ୍ତି? କ'ଣ ପାଇଁ କ୍ୟାମେରା ଆଗକୁ ଆସୁନାହାନ୍ତି? କ'ଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ କ୍ୟାନସେଲ କରିଦେଇଛନ୍ତି? କ'ଣ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦଉନାହାନ୍ତି? ଏହାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି ଯେ ଆସିମ ମୁନିର କିଛି ସତ ଜାଣି ଯାଇଛନ୍ତି କି? ସେ ସତରେ ନିଜ ପରିବାରଙ୍କ ସହିତ କାନାଡା ପଳେଇଛନ୍ତି କି ନା ଦେଶ ଭିତରେ କୋଉଠି ଲୁଚି ରହିଛନ୍ତି? ଏହାକୁ ନେଇ ତିନିଟି କିମ୍ବା ଚାରୋଟି ପଏଣ୍ଟରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, କୁହାଯାଉଛି ଆସିମ ମୁନିର ଏହି ସମୟରେ କୌଣସି ଗୋଟିଏ ଏମିତି ସ୍ଥାନରେ ଥାଇପାରନ୍ତି, ଯେଉଁ ସ୍ଥାନକୁ କି ଯଦି ଆକ୍ରମଣ ହୁଏ, ଯଦି ଯୁଦ୍ଧ ହୁଏ, କେହି ଜାଣିପାରିବେ ନାହିଁ। ସୁରକ୍ଷିତ ସ୍ଥାନକୁ ଆସିମ ମୁନିର ଯାଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଦେଶ ଭିତରେ ମଧ୍ୟ ଇଣ୍ଟରନାଲ ସିକ୍ୟୁରିଟିକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଦେଶରେ ବିଦ୍ରୋହ ଦେଖାଗଲାଣି ଯେ ଏହି ସମୟରେ ଯଦି ଯୁଦ୍ଧ ହୁଏ, ଆମେ ଖାଇବୁ କେମିତି, ଚଳିବୁ କେମିତି? ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି ସିଧାସଳଖ ଭାବରେ ଆସିମ ମୁନିର। ସେଇଥିପାଇଁ ସେ ଲୁଚି ଥାଇପାରନ୍ତି। ତୃତୀୟ ଘଟଣା କୁହାଯାଉଛି, ଏହି ସମୟରେ ସେ ନିଜର ଲାଙ୍ଗୁଡ଼ ଜାକି ନିଜ ଦେଶରୁ ପଳାୟନ କରିଥିବେ, କାନାଡାରେ ପହଞ୍ଚିଥିବେ। କାରଣ ଆସିମ ମୁନିଙ୍କର ଆମେରିକା ଏବଂ କାନାଡାରେ ଘର ରହିଛି ଏବଂ ସେ ସେଇ ସ୍ଥାନକୁ ଚାଲି ଯାଇଥାଇ ପାରନ୍ତି। ତାହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏହି ଆଲୋଚନା ମଧ୍ୟରେ ଆସିମ ମୁନିର କେବେ ବାହାରକୁ ଆସିବେ, ତାକୁ ନେଇ ବଡ଼ ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 26 ଏପ୍ରିଲ ତାରିଖ ଦିନ ପ୍ରଧାନମନ୍ତ୍ରୀ ପାକିସ୍ତାନର ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯେଉଁ ଫଟୋରେ ଆସିମ ମୁନିର ଥିବାର କଥା ସେ ଦେଶକୁ ଏବଂ ବିଶ୍ୱକୁ ସୂଚେଇବା ପାଇଁ ଚାହୁଁଥିଲେ। କିନ୍ତୁ ସେଇ ଫଟୋ ତଳେ ପାକିସ୍ତାନୀ ନାଗରିକ ହିଁ ଲେଖିଥିଲେ ଯେ ଏହା ହେଉଛି 2 ବର୍ଷ ତଳର ଫଟୋ। 26 ଏପ୍ରିଲ ଦିନ ଏହି ଫଟୋ ଦେଇ ଭାରତର ଡର ଯୋଗୁଁ ଏମିତି କିଛି ପାକିସ୍ତାନ ସୂଚେଇବା ପାଇଁ ଚାହୁଁଛି କି ଯେ ଆସିମ ମୁନିର ଲୁଚି ଯାଇଛନ୍ତି, କିନ୍ତୁ ଦେଖେଇବା ପାଇଁ ଚାହୁଁଛନ୍ତି ଯେ ସେ ଫଟୋରେ ରହିଛନ୍ତି। ଏହା ପରର ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଜାଣିବା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ସେ ତଥ୍ୟକୁ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। କଣ ସେ ତଥ୍ୟ? ଯଦି ଯୁଦ୍ଧ ହୁଏ ତାହେଲେ କୁହାଯାଉଛି, ସବୁଠାରୁ ବଡ଼ କଥା କୁହାଯାଉଛି, 16 ଜଣିଆ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ଗୋଟିଏ ଜାତୀୟ ଗଣମାଧ୍ୟମ ତରଫରୁ ପଚରାଗଲା, ଯେଉଁମାନେ ପୂର୍ବରୁ ଆର୍ମିରେ, ନେଭିରେ, ଏୟାରଫୋର୍ସରେ ଥିଲେ, ସେମାନେ କହିଲେ ଯେ ଯଦି ଭାରତ ପାକିସ୍ତାନର ଯୁଦ୍ଧ ହୁଏ ତାହେଲେ 3 ଦିନରେ ଯୁଦ୍ଧ ସରିଯିବ। 3 ଦିନ ବି ଭାରତୀୟ ସେନା ଆଗରେ ପାକିସ୍ତାନ ରହିପାରିବ ନାହିଁ, ପାକିସ୍ତାନର ସେନା ରହିପାରିବ ନାହିଁ। 2ରୁ 2.5 ଦିନ କିମ୍ବା ମ୍ୟାକ୍ସିମମ୍ ସର୍ବାଧିକ 3 ଦିନରେ ଯୁଦ୍ଧ ସରିଯିବ, ଯଦି ଏହି ପରିସ୍ଥିତିରେ 2025 ମସିହାରେ ଯୁଦ୍ଧ ହେଉଛି। ଦ୍ୱିତୀୟ କାରଣ କୁହାଯାଉଛି, ଯଦି ଏବେ ଯୁଦ୍ଧ ହୁଏ ଆଉ ପାକିସ୍ତାନ ବୋଲି ଗୋଟିଏ ଦେଶ ରହିବ ନାହିଁ। ପାକିସ୍ତାନ ଚାରି ଭାଗ ହେଇଯିବାର ସମ୍ଭାବନା ରହିଛି। ପୂର୍ବରୁ ଦୁଇ ଭାଗ ହୋଇଥିବା ପାକିସ୍ତାନ ଚାରି ଭାଗ ହୋଇଯିବ ବୋଲି ଅନେକ ଆର୍ମି, ନେଭି ଏବଂ ଏୟାରଫୋର୍ସର ବିଭିନ୍ନ ଯେଉଁ କର୍ମଚାରୀ ରହିଛନ୍ତି, ପୂର୍ବତନ କର୍ମଚାରୀ ରହିଛନ୍ତି, ସେମାନେ କଥା କହିଛନ୍ତି, ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ ଅଟେ। 3 ଦିନରେ ଯୁଦ୍ଧ ସରିବ ଏବଂ ପାକିସ୍ତାନ ଚାରି ଭାଗ ହେଇଯିବ। ତେବେ ପାକିସ୍ତାନ ପାଖରେ ସୂଚନା ଯଦି ପହଞ୍ଚିଥିବ, ସେମାନେ ଥରହର ହେଇଯିବେଣି ଯେ ପାକିସ୍ତାନ ଦେଶର ଅସ୍ତିତ୍ୱ ରହିବ ତ? ମାନସ ଯଦି ଯୋଉ କଥା କୁହାଯାଉଛି, ମାନଚିତ୍ରରେ ତାଙ୍କର ଚିତ୍ର ରହିବ ତ? ତାକୁ ନେଇ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସୋସିଆଲ ମିଡିଆ ଏକ୍ସରେ ଗତକାଲି ରାତିଠାରୁ ଗୋଟିଏ ହିନ୍ଦୀ ଲାଇନଟି ଟ୍ରେଣ୍ଡିଂ କରୁଛି। ସେ ହିନ୍ଦୀ ଲାଇନର ନାଁ ହେଉଛି "ପାକିସ୍ତାନ କା औकात नहीं", ଯାହାର ନାଁ ମୁଁ ଦେଇଛି ପାକିସ୍ତାନର ଔକାତ ନାହିଁ। ଏବଂ ସେଥିରେ ବିଭିନ୍ନ ପ୍ରକାରର କାରଣକୁ ନେଇ ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2020 ମସିହା ପରେ ପାକିସ୍ତାନର ଗୋଦାମ ଗୁଡ଼ିକ ଖାଲି ହୋଇଯାଇଛି। କେବଳ 76ଟି ଗୋଦାମରେ ଖାଇବା ପିଇବା ଜିନିଷ ରହିଛି। ଦେଶରେ ରୁଟି ନାହିଁ, ବିଜୁଳି ନାହିଁ, ପାଣି ନାହିଁ। କିନ୍ତୁ ଏହି ସମୟରେ ଯୁଦ୍ଧ ପାଇଁ ରଣହୁଙ୍କାର ଦେଉଛି ପାକିସ୍ତାନ। ପାକିସ୍ତାନକୁ ଲାଜ ଲାଗିବା ଦରକାର। ଦେଶରେ ପଇସା ନାହିଁ, ଦେଶର ଅର୍ଥନୀତି ସର୍ବନିମ୍ନ ଅବସ୍ଥାରେ ରହିଛି। ଦେଶରେ ସୈନିକଙ୍କର ସଂଖ୍ୟା କମି କମି ଚାଲିଛି। ଦେଶରେ ସୈନିକମାନେ ଇସ୍ତଫା ଦଉଛନ୍ତି, କାରଣ ସେମାନଙ୍କୁ ଦରମା ଦିଆଯାଇ ପାରୁନାହିଁ, ଭଲ ଖାଇବା ଦିଆଯାଇ ପାରୁନାହିଁ, ଏମିତିକି କ୍ଷୀର, କଦଳୀ, ଅଣ୍ଡା ମଧ୍ୟ ଦିଆଯାଇ ପାରୁନାହିଁ। ଅନ୍ୟପଟେ ଯେଉଁ ରଣନୀତି ପ୍ରସ୍ତୁତ କରୁଥିବା ଟିମ୍ ରହିଥିଲେ ପାକିସ୍ତାନର, ସେମାନଙ୍କ ମଧ୍ୟରୁ ବଡ଼ ବଡ଼ ରଣନୀତିକାର ଦେଶ ଛାଡ଼ି ସାରିଛନ୍ତି। ଏହି ସ୍ଥାନରେ କିନ୍ତୁ ପାକିସ୍ତାନ ରଣହୁଙ୍କାର ଦେବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ଜନତା ଲେଖୁଛନ୍ତି, ପାକିସ୍ତାନର ଔକାତ ନାହିଁ। ଗୋଦାମ ଖାଲି, ଖାଇବାକୁ ନାହିଁ, ରୁଟି, ବିଜୁଳି, ପାଣି ନାହିଁ, ପଇସା ନାହିଁ, ସୈନିକ ନାହାନ୍ତି, ରଣନୀତି ନାହିଁ। କୋଉ ହିସାବରେ ଯୁଦ୍ଧ ପାଇଁ ରଣହୁଙ୍କାର ଦଉଛି ପାକିସ୍ତାନ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଗଲାଣି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯୁଦ୍ଧ ଯଦି ହୁଏ, କୁହାଯାଉଛି, ଆଲୋଚନା ହେଉଛି ଯେ ପାକିସ୍ତାନ ସପକ୍ଷରେ କିଏ କିଏ ରହିବେ ଆଉ ଭାରତ ସପକ୍ଷରେ କିଏ କିଏ ରହିବେ। ସବୁବେଳେ ଜାତିସଂଘରେ ପାକିସ୍ତାନକୁ ଆତଙ୍କବାଦୀର ଦେଶ ବୋଲି ଅନେକ ସମୟରେ କୁହାଯାଇଛି ଏବଂ ବିଶ୍ୱର ବଡ଼ ବଡ଼ ନେତା ପାକିସ୍ତାନ ଯେ ଆତଙ୍କବାଦକୁ ଆଗକୁ ବଢ଼ାଏ, ଏ କଥାକୁ ସ୍ୱୀକାର କରିଛନ୍ତି। ଯଦି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ହୁଏ, ତାହେଲେ ଭାରତ ସପକ୍ଷରେ ଆମେରିକା, ରୁଷ, ଫ୍ରାନ୍ସ, ଇସ୍ରାଏଲ, ଜାପାନ ଭଳି ଦେଶ ରହିବେ ନିଶ୍ଚୟ, ଏ ପ୍ରକାର ଆକଳନ କରାଯାଉଛି। ଅନ୍ୟପଟେ ପାକିସ୍ତାନ ଭାବୁଥାଇପାରେ ଯେ ଆମ ସପକ୍ଷରେ ଚୀନ ରହିବ ଏବଂ ଚୀନ ଏକ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଭାରତକୁ ସିଧାସଳଖ ଭାବରେ ସାମ୍ନା କରିବ। କିନ୍ତୁ ଏଥିରେ ମଧ୍ୟ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ଯଦି ଆମେ ଦେଖିବା, ଅତୀତରେ ଚୀନ କେବଳ ପାକିସ୍ତାନକୁ ବ୍ୟବହାର କରିଛି। ଚୀନ କେବେ ବି ପାକିସ୍ତାନକୁ ସାହାଯ୍ୟ କରିନାହିଁ। ପାକିସ୍ତାନର ଲୋକମାନଙ୍କୁ ବିଭିନ୍ନ ସମୟରେ ବ୍ୟବହାର କରି ସେ ଛାଡ଼ି ଦେଇଛି। ସବୁ ସମୟରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛି, କିନ୍ତୁ ପାକିସ୍ତାନ ଯେତେବେଳେ ଅସୁବିଧାରେ ପଡ଼ିଛି, ଚୀନ କେତେବେଳେ ବି ମୁହଁ ଖୋଲି ନାହିଁ। ପାକିସ୍ତାନକୁ ହାତ ଯୋଡ଼ିବା ପାଇଁ ପଡ଼ିଛି, ପାକିସ୍ତାନକୁ ଅନୁରୋଧ କରିବା ପାଇଁ ପଡ଼ିଛି, କିନ୍ତୁ ଚୀନ ଚୁପ୍ ରହିଛି। ଆପଣଙ୍କୁ ଲାଗୁଛି କି ଭାରତ ବିରୁଦ୍ଧରେ ଯଦି ପାକିସ୍ତାନ ଆସେ, ତାହେଲେ ଚୀନ ବାହାରିବ କି?
କୌଣସି ସମୟରେ ଯଦି ଚୀନ ବାହାରେ, ତାହେଲେ ଭାରତ ପାଖରେ ସେତିକି ଶକ୍ତି ରହିଛି ଯିଏକି ସବୁ ପ୍ରକାରର କଥାକୁ ଏଡ଼େଇ ଦେଇପାରେ। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, 1971 ମସିହାରେ ପାକିସ୍ତାନ ସପକ୍ଷରେ ଆମେରିକା ଥିଲା, କିନ୍ତୁ ଭାରତ ହେଉଛି ସେଇ ରାଷ୍ଟ୍ର ଯେଉଁ ରାଷ୍ଟ୍ର ପାକିସ୍ତାନକୁ ଭାଙ୍ଗି ଦୁଇ ଭାଗରେ ବିଭକ୍ତ କରିଦେଇଥିଲା ଏବଂ ବାଂଲାଦେଶ ଦେଶ ବାହାରିଥିଲା। ଏକଥା ଆପଣମାନେ ଭୁଲିବା କଥା ନୁହେଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। କୁହାଯାଉଛି ପାଖରେ ପାଣି ନାହିଁ, କିନ୍ତୁ ପରମାଣୁ ପାଇଁ ଫୁଟାଣି ମାରୁଛି। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପାକିସ୍ତାନର ସଂସଦରେ ଯେଉଁମାନେ ରହିଛନ୍ତି ସାଂସଦ, ସେମାନେ ବାରମ୍ବାର କହୁଛନ୍ତି, ଆପଣମାନେ ଭୁଲନ୍ତୁ ନାହିଁ ଯେ ପାକିସ୍ତାନ ପାଖରେ ପରମାଣୁ ଅସ୍ତ୍ର ରହିଛି। କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁବି, ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ରହିଛି ଛୋଟ ବଡ଼। ଏବଂ ଭାରତ ପାଖରେ ଯେଉଁ ସୂଚନା ଆସୁଛି, ଯାହା ଅନେକ ଲୋକ ଆଲୋଚନା କରନ୍ତି ଯେ 190ରୁ ଅଧିକ ଅତ୍ୟାଧୁନିକ ପରମାଣୁ ଅସ୍ତ୍ର ରହିଛି। ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଆମେ ନ୍ୟୁକ୍ଲିୟର ୱାର କେବେ ବି ଚାହିଁବୁ ନାହିଁ, ନିଜ ତରଫରୁ ନ୍ୟୁକ୍ଲିୟର ବମ୍ କେବେ ବି ବ୍ୟବହାର କରିବୁ ନାହିଁ। ଶାନ୍ତିପ୍ରିୟ ଦେଶ ଭାରତ ଶାନ୍ତି ଚାହେଁ, କେବେ ବି ନ୍ୟୁକ୍ଲିୟର ଯୁଦ୍ଧ ଚାହେଁ ନାହିଁ। କିନ୍ତୁ ଏହି ସମୟରେ ଯଦି କୌଣସି ପରିସ୍ଥିତିରେ ପାକିସ୍ତାନ ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାଇଁ ଚିନ୍ତା ବି କରେ, ତାହେଲେ ମାନଚିତ୍ରରୁ ପାକିସ୍ତାନ ଅଂଶଟି ଉଡ଼ିଯିବ। ଏ ପ୍ରକାରର କଥା ମଧ୍ୟ ସେ ସମୟରେ ବାରମ୍ବାର କୁହାଯାଇଥିଲା। 2001 ମସିହାର ଟିପ୍ପଣୀ ମୁଁ ଆପଣଙ୍କ ନିକଟରେ ରଖୁଛି। କିନ୍ତୁ ଏହି ପରମାଣୁ ଅସ୍ତ୍ରକୁ ପାକିସ୍ତାନ ବ୍ୟବହାର କରିପାରିବ ତ?